ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ଦେଖିବା। ସିଲାବସ୍ର କ'ଣ ସବୁ ରହିଛି। ୟୁନିଟ୍ ୱାନ୍ରେ ଅଛି introduction to philosophy and education, concept and scope of philosophy. 1.2ରେ ଅଛି concept and scope of education, types of function of education, relationship between philosophy and education, philosophy and aims of education. ଦେଖନ୍ତୁ, ୟୁନିଟ୍ ୱାନ୍ ଅଛି, ପାଞ୍ଚଟା ଟପିକ୍ ଉପରେ ଅଛି। ଯଦି ଆପଣ ୟା ଭିତରୁ ପାଞ୍ଚଟା ଅଛି, ଯଦି ପାଞ୍ଚଟା ଭିତରେ ଆପଣ ଯଦି ଦୁଇଟା ଯିବ କେତେ? ଯଦି ଆପଣ ଏଇଟା କ'ଣ 10, ମାନେ 10 ମାର୍କ ପଡ଼ିବ। ଏଇଟା ଆମର 80 ମାର୍କିଆ। 80 ମାର୍କିଆରେ ଆମର ପ୍ରତି ୟୁନିଟ୍ରେ ଦୁଇଟା ଲେଖା କ୍ୱେଶ୍ଚନ୍ ପଡ଼ିବ। ଏଇଟା ଦେଖନ୍ତୁ, ପାଞ୍ଚଟା ଭିତରେ ଯଦି ଆମର ପାଞ୍ଚଟା ଅଛି, ୟୁନିଟ୍ ଅଛି, ୟୁନିଟ୍ ଭିତରେ ଆମର ୟୁନିଟ୍ ୱାନ୍ର ଟପିକ୍ରେ ୟା ଭିତରେ ଦୁଇଟା କ୍ୱେଶ୍ଚନ୍, ପାଞ୍ଚ ପାଞ୍ଚ 10, 10 ମାର୍କ ୱିଥ୍ 15 ମାର୍କର ଗୋଟେ ରହିଛି କ୍ୱେଶ୍ଚନ୍, ବୁଝିଲେ? ଯଦି ଆପଣ ଦୁଇଟା କ୍ୱେଶ୍ଚନ୍କୁ ଯଦି ଭଲସେ ଆପଣ ପ୍ରଥମ ୟୁନିଟ୍ଟାକୁ ଠିକ୍ସେ କରିକି ଦେଖିଦେଇଥିବେ, ତାହେଲେ ଆପଣଙ୍କୁ କିଛି ବି ଫରକ ପଡ଼ିବନି, କାହିଁକିନା 15 ମାର୍କିଆ ବି ସେଇ ଅନୁସାରେ ଲେଖିବ। ଯଦି ପାଞ୍ଚ ପାଞ୍ଚ ମାର୍କ ହିସାବରେ ଆପଣ ଯଦି ଗୋଟେ ୟୁନିଟ୍ ଯଦି ଭଲସେ ପ୍ରିପେୟାର ହେଉଛନ୍ତି, ଯାହା ଜାଣିବେ, ଏଥିରେ ଆପଣଙ୍କର 15 ମାର୍କ ୱିଥ୍ 10 ମାର୍କ କେତେ ହେଲା? 25 ମାର୍କ ଆପଣଙ୍କର ପୁରା ପିଟି ପିଟିକି ମାର୍କ ଆପଣ ଆଣିବେ। ତ ଦେଖିନେଲେ ଆମର ସିଲାବସ୍ ଦେଖିଲେ। ତ ଚାଲନ୍ତୁ, ୟୁନିଟ୍ ୱାନ୍ର କଣ୍ଟେଣ୍ଟସରେ କ'ଣ ଅଛି ସବୁ ଦେଖିନେବା। ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ କଣ୍ଟେଣ୍ଟସ୍ ଆମର ୟୁନିଟ୍ ୱାନ୍ରେ କ'ଣ ସବୁ ଅଛି? Meaning, nature and scope of philosophy, meaning of philosophy, brief history of Western philosophy, a brief introduction of Indian philosophy, nature of philosophy, scope of philosophy, meaning, nature and scope of education, meaning of education, nature of education, narrow and wider meaning of education, education as a process, scope of education, types of education, function of education, relationship between education and philosophy, aims of education, meaning of aim, determinant factors of aims of education, views of aim of education, committee and commission, views of aim of education. ଦେଖନ୍ତୁ, ମୁଁ ସବୁବେଳେ କହିଛି, ୟୁନିଟ୍ ୱାନ୍ଟା ଯଦି ପ୍ରିପେୟାର ହୁଅନ୍ତୁ, ଦେଖନ୍ତୁ, ୟୁନିଟ୍ ୱାନ୍ରେ ଲଙ୍ଗ୍ ଟାଇପ୍ ହିଁ ଆସିପାରେ ଆଉ ଦୁଇଟା ସର୍ଟ ମାର୍କିଆ ରହିଛି। ଆମର ଟୋଟାଲ୍ 80 ମାର୍କର ଏକ୍ଜାମ୍। 80 ମାର୍କ ଭିତରେ ୟା ଦେହରେ ପାଞ୍ଚ ପାଞ୍ଚ 10 ମାର୍କ ରହିଛି, ୱିଥ୍ 15 ମାର୍କ ବି ରହିଛି। ଯଦି ଆପଣ 5 ମାର୍କିଆ ଦୁଇଟା ଭଲସେ ପ୍ରିପେୟାର ହେଉଛନ୍ତି, ସେଇଟାକୁ ବି ଆପଣ ବର୍ଣ୍ଣନା କରିକି ବି 15 ମାର୍କିଆ ପାଇଁ ବି ଲେଖିପାରିବେ, କିଛି ଟେନସନ୍ ନାହିଁ। ତ ଚାଲନ୍ତୁ ଆମେ ଦେଖିବା, ଆମେ ନୋଟ୍ ଉପରେ ଯିବା।
ତ ପ୍ରଥମେ ଆମେ ୟୁନିଟ୍ ୱାନ୍ଟାକୁ କଭରେଜ୍ କରିବାର ଅଛି। ତ ଦେଖନ୍ତୁ, ଆମର ଯେତେବେଳେ ଏକ୍ଜାମ୍ ହୁଏ ନା, ଆମର ଏଇଟା ହେଉଛି ଆମର ଏଇଟା 80 ମାର୍କର ଏକ୍ଜାମ୍ ହୁଏ। ତ 80 ମାର୍କର ଏକ୍ଜାମ୍ ହେବା ଭିତରେ ଆମର ଏଇଟା ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ର ପ୍ରଥମ ଚାପ୍ଟର ୟୁନିଟ୍ ୱାନ୍। ତ ଆପଣମାନଙ୍କୁ କେମିତି ସର୍ଟକଟ୍ରେ, କେମିତି ବହୁତ କମ୍ ସମୟ ଭିତରେ ପାଠ ପଢ଼ିକି ପାସ୍ କରିବାର ଅଛି ଏବଂ ଭଲ ମାର୍କ ରଖିବାର ଅଛି। ଆଉ ଆପଣମାନଙ୍କୁ ଗୋଟେ କଥା ଜାଣିଥିବେ, କାହିଁକିନା ବିଇଡ଼ି ଯେଉଁମାନେ କରୁଛନ୍ତି, ଆନ୍ଧ୍ର ବିଇଡ଼ି, ତ ସେମାନେ ବହୁତ ନିହାତି ସମସ୍ତେ ୱାର୍କିଂ ଲାଇନ୍ରେ ହେଇଥିବେ। ତ ପ୍ରାୟତଃ କିଏ ବି ହେଲେ ବି ପ୍ରାଇଭେଟ୍ ଜବ୍ ବି କରିଥିବେ। ତ ତାଙ୍କୁ ଏସବୁ ସମୟ ଦେବା ପାଇଁ ବହୁତ ମାନେ ଇଏ ପଡ଼ିଥାଏ। ତ ସେଥିପାଇଁ ମୁଁ ଆପଣଙ୍କୁ କିଛି, ମୁଁ ବି ବିଇଡ଼ି, ଆନ୍ଧ୍ର ବିଇଡ଼ି କରିଛି, ତ ମୁଁ ବି କମ୍ ସମୟ ଭିତରେ ବହୁତ କିଛି ଆରେଞ୍ଜ କରିଛି। ୟୁଟ୍ୟୁବରେ ବି ମୁଁ ପାଠ ପଢ଼ିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ବି ମୋ ଅନୁସାରେ ବି ପଢ଼ନ୍ତୁ ଏବଂ ଭଲ ମାର୍କ ରଖନ୍ତୁ ଏବଂ ଯେମିତି ଆପଣଙ୍କର ବ୍ୟାକ୍ ନ ଲାଗୁ, ଏତିକି ମୋର ଆପଣଙ୍କ ପାଖରେ ମାନେ ମୁଁ ଆଡ଼ଭାଇସ୍ କରୁଛି। ତ ଚାଲନ୍ତୁ, ତ ବିଇଡ଼ିଟା ଆମେ ବିଇଡ଼ି ଯେଉଁ କରୁଛେ ନା, ଆମର ପ୍ରଥମ ଆମର ଫାର୍ଷ୍ଟ ସେମିଷ୍ଟାର ଚାପ୍ଟର ୱାନ୍ ଯେଉଁ ଆମର ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ଅଛି, ତ ସେଥିରେ ଆମେ ୟୁନିଟ୍ ୱାନ୍ଟା କଭରେଜ୍ କରିବାର ଅଛି। ଓକେ, ଚାଲନ୍ତୁ, ମୁଁ ଆପଣଙ୍କୁ ଏତେ କରିକି ବି ବୁଝିପାରେ, କାରଣ ଆପଣମାନେ ଯେତେବେଳେ ବିଇଡ଼ି ଲେବୁଲ୍ ହେଇଗଲାଣି ଥିବେ। ଆଉ ଓଡ଼ିଆ ବି ସେମିତି କିଛି ମୁଁ ମେନସନ୍ କରିବାକୁ ଚାହୁଁନି। ତ ସର୍ଟେଷ୍ଟ ଟାଇମ୍ ଭିତରେ ଆପଣମାନଙ୍କୁ ଏ ବିଷୟରେ ପଢ଼େଇ ପଢ଼େଇ ଚାଲିଯାଉଛି। ତ ଦେଖିନିଅନ୍ତୁ ଆଉ ନୋଟ୍ ଗୁଡ଼ାକ ଆପଣମାନେ ଯେମିତି ମୁଁ ୟୁଟ୍ୟୁବରେ ବି ସବୁ ଇଏ କରିକି, ସ୍କ୍ରିନସଟ୍ ମାରିକି, ବହୁତ କିଛି ଇଏ କରିକି ମୁଁ ପାଠ ପଢ଼ିଛି, ତ ଆପଣମାନେ ବି ସେମିତି ପାଠ ପଢ଼ି ନିଅନ୍ତୁ। ଓକେ, ତ concept of scope of philosophy unit ୱାନ୍ର ଆମର ଯେତେବେଳେ ଲଙ୍ଗ୍ ଟାଇପ୍ ଯାହା ବି କିଛି ପଢ଼ୁନା ଆମେ, ଆମ ମୁଣ୍ଡ ଭିତରେ ଥିବ କି ଆମେ କ'ଣ କରିବା, କ'ଣ ନାହିଁ, ଏମିତି ସବୁ ଥିବ ନା। ଆମେ ସେଇ ଅନୁସାରେ ପାଠଟା କେମିତି ଇଏ କରିବା। ପ୍ରଥମେ ଆମେ ମିନିଂ ଲେଖିବା, ମିନିଂ ବା ଆମେ ଇଣ୍ଟ୍ରୋଡକ୍ସନ୍ ବି ଲେଖିପାରିବା। ଓକେ, ପ୍ରଥମ chapter, philosophy is the study of general and fundamental problems such as those connected with reality, existence and knowledge, value, reason, mind and language. ପ୍ରଥମ ପଏଣ୍ଟ ଗଲା। Next, philosophy can refers to the most basic beliefs, concept and attitude of an individuals of group. Next, the word philosophy originated from Greek word philosophia. Philos means love and sophia means wisdom. Okay, love of wisdom of or love of learning is called philosophy. Okay, ତ ଚାଲନ୍ତୁ, ଏଇଟା ମୁଁ ଯେଉଁ 1 2 3 4 5 6 7 ଏଇଟା ଯେଉଁ ମୁଁ କରିଛି, ଆପଣଙ୍କୁ ଦେଖିପାରୁଥିବେ। କିନ୍ତୁ ଏଇଟା ମୁଁ ଯେତେବେଳେ ନୂଆ ନୂଆ ମୁଁ ସବୁ ଯେତେବେଳେ ମୁଁ ନୋଟ୍ କରୁଥିଲି, ତ ମୁଁ ସେତେବେଳେ ୱାନ୍ ଟୁ ପଏଣ୍ଟରେ ଲେଖିଦେଇଥିଲି। କିନ୍ତୁ ଏଇଟା ଆପଣ ଗୋଟେ ଡାଇଗ୍ରାମ କରିବେ। ଡାଇଗ୍ରାମଟା କେମିତି କରିବେ? ଧର ପ୍ରଥମେ ୱାନ୍ ପଏଣ୍ଟ ଲେଖିଦେଲେ, ଏମିତି ଏମିତି କରନ୍ତୁ, ୱାନ୍ ଟୁ ଦେଇକି ସବୁ ଲେଖିବେ, ଆନ୍ସର୍ ଲେଖିବାର ଅଛି। ତ ଚାଲନ୍ତୁ, philosophy is an activity of thought. Okay, ତ philosophy find the deeper meaning of problem. Okay, philosophy is critical and comprehensive thought. Okay, it resolve confusing situation. Okay, ଫାଇଭରେ ହେଉଛି philosophy is the acquisition of knowledge and education is a process of application of knowledge and modification of behavior. Okay, it is clear that there is invariable relation between philosophy and education.
ବାସ୍, ଆମର ଛଅଟା ପଏଣ୍ଟ ଚାଲିଗଲା। ଏବେ ସେଭେନ୍ ପଏଣ୍ଟ ଯିବା। Philosophy is a search for reality and truth. It is based in inquiry. It is an art as well as a science. It gives direction to life. It closely related to education. Okay, ଫିଲୋସଫିର definition ସବୁ କେମିତି କ'ଣ ଦେଇଥିଲେ, କିଏ କିଏ ଦେଇଥିଲେ? Knowledge of the true nature of different things is philosophy. ଏଟା ଆମର ପ୍ଲାଟୋ ଦେଇଥିବେ। ଆମର ନେକ୍ସଟ ପଏଣ୍ଟ, ନେକ୍ସଟ ମାନେ ଆରିଷ୍ଟଟଲ କ'ଣ କହିଥିଲେ? Philosophy is a science which discover the real nature of supernatural elements. ଦେଖନ୍ତୁ, କେତେ ସୁନ୍ଦର ରକମ ସେ ବର୍ଣ୍ଣନା କରିଥିଲେ। Philosophy is connected with everything as a universal science. Herbert Spencer କହିଥିଲେ, philosophy being nothing but the study of wisdom and truth, George Berkeley କହିଥିଲେ। ତ ଏଠିକି ଆମେ ମାନେ ଆମର ଡେଫିନେସନ୍ ଦେଇଦେଲେ ଏତିକି ଜଣଙ୍କ ଅଥରଙ୍କର ନାଁ ଦେଖିକି। ତାପରେ ନେଚର ଅଫ୍ ଫିଲୋସଫି ଲେଖିବା। ଓକେ, ନେଚର ଅଫ୍ ଫିଲୋସଫି ଲେଖୁଛେ, ଏଇଟା ବି ଗୋଟେ ଡାଇଗ୍ରାମ କରିଦେଲେ ଏଇଟା ବି ବହୁତ ସୁନ୍ଦର ଲାଗିବ। ତ ଡାଇଗ୍ରାମ ଆମେ ଏମିତି ହେଡ଼ିଂଟା ଲେଖିଦେଲେ, ଏଇଟା ଧର ଆମର ହେଡ଼ିଂଟା ଏଇଠି ଧର ଲେଖିଦେଲେ, ତାପରେ ଆମେ ଏମିତି ଏକ ପଏଣ୍ଟ, ଏଠି ଆମର ଦୁଇ ପଏଣ୍ଟ, ଏଠି ଆମର ତିନି ପଏଣ୍ଟ କରିକି ଏଇଟା ଲେଖିଦେବା। କାରଣ ମୁଁ ଅଲଗା ନୋଟ୍ ଯେଉଁଗୁଡ଼ା ମୁଁ ଆପଣଙ୍କୁ ସେୟାର କରିବି, ତ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ ଆଉ ଦେଖିବା ପାଇଁ ବି ବହୁତ ଭଲ ଲାଗିବ। ତ ମୁଁ ଏଇଟା ଆପଣଙ୍କୁ ଯେଉଁଟା କହୁଛି, ଏଇଟା nature of philosophy. Nature of philosophy ଉପରେ ରଖିଦେଲେ ୱାନ୍ ଟୁ ପଏଣ୍ଟ କରି, ଏଇ ଯେମିତି ମୁଁ ପଏଣ୍ଟ ଗୁଡ଼ା ଲେଖିଛି, ସେ ପଏଣ୍ଟ ଗୁଡ଼ା 1, 2, 3, 4, 5 ଏମିତି କରିକି ସବୁ ମେନସନ୍ କରିବେ। କାହିଁକିନା ଯେତେ ସୁନ୍ଦର ଆପଣ ଫ୍ରାଙ୍କଲି ଲେଖିବେ, ବହୁତ ସୁନ୍ଦର ଲାଗିବ ଆଉ ଖାତାର ମାର୍କ ବି ବେଶୀ ଆସିବ। କାହିଁକିନା କହିବାକୁ ଗଲେ, କାହିଁକିନା ଆମର ବହୁତ ଟାଇମ୍ କମ୍ ସମୟ ଭିତରେ ଆମେ ଯାହା ବି ହେଲେ ବି, ଆମର ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେଉଛି, ନିହାତି ଆମର ଫାର୍ଷ୍ଟ ପେପର ହିଁ ସବୁ କିଛି ପଡ଼ିଥାଏ। ତ ଆପଣମାନେ କମ୍ପଲସରି ଏଇ ପ୍ରଥମ ଅଧ୍ୟାୟଟିକୁ ଆପଣ ପୁରା ମାଇଣ୍ଡ ଫୁଲି ଦେଖିବାର ଅଛି। ଓକେ, ତ ଦେଖିନ nature of philosophy. The nature of philosophy is one sense is philosophical. Next, it explain the philosophical problems, the philosophical attitudes, the philosophical activity. The philosophical problems are the general problems of different philosophical studies. It deals with the educational problems in philosophical way. ଏତି ହେଉଛି ଆମର ନେଚର ଗଲା। ନେଚରଟାକୁ ଆମର କ୍ଲିୟର କରିକି ଦେଖିବାର ଅଛି, କିନ୍ତୁ ଆମେ ସବୁବେଳେ କ'ଣ କରିବା, ମାଇଣ୍ଡ ରଖିବା, ଖାତା ଫୁଲ୍ କରିବାର ଅଛି। କାହିଁକିନା ବହୁତ 3 ଘଣ୍ଟା ସମୟ ଭିତରେ ଆପଣ କେମିତି 80 ମାର୍କରେ ଲେଖିବେ, 36 ପେଜେସ୍ ପୁରା କମ୍ପ୍ଲିଟ୍ କରିବାର ଅଛି। ତ ଆପଣମାନଙ୍କୁ ବହୁତ ଅନୁରୋଧ, କିନ୍ତୁ ଯାହା ବି କରନ୍ତି ଆପଣମାନେ ଡାଇଗ୍ରାମ କରିକି କରିବେ। କଲେ ଜଲ୍ଦି ଜଲ୍ଦି ଖାତା କଭର ହିଁ ହେଇଯିବ। ଓକେ, ତ ଚାଲନ୍ତୁ ନେକ୍ସଟ ଆମେ ବଢ଼ିଯିବା। Scope of philosophy or branches of philosophy. ଏଇଟା କମ୍ପଲସରି ହିଁ କହୁଛି, ଏଇଟା ଆପଣଙ୍କ ପରୀକ୍ଷାରେ ଫାର୍ଷ୍ଟ ସେମିଷ୍ଟାର ଆସିବ, ଏଇଟା ଦେଖିନିଅନ୍ତୁ। ତ the scope of philosophy is so vast, regards a to great philosopher, it is the great mother of the science or ତାର ଯେଉଁ ଅର୍ ରହିଛି, ସାଇନ୍ସ ଅଫ୍ ସାଇନ୍ସେସ୍। ଓକେ, ତ ନେକ୍ସଟ ଦେଖନ୍ତୁ, the scope of philosophy can be understand by using the branches of philosophy. Next ଦେଖନ୍ତୁ, there are mainly three branches of philosophy. There ମାନେ ଏହାର ତିନୋଟି ବ୍ରାଞ୍ଚେସ୍ ଅଛି। ତ ଦେଖିପାରୁଥିବେ, ଏଇଟା ଯଦି ଆମେ ତିନୋଟି ବ୍ରାଞ୍ଚେସ୍ ଅଛି, ଏଇଟା ଯେଉଁ ମୁଁ ୱାନ୍ ଟୁ ଥ୍ରୀ କରିକି କହିଲି, ସେତେବେଳେ ମୁଁ ମାନେ ଏତେ ମାଇଣ୍ଡରେ ବି ନଥିଲା କେମିତି କ'ଣ ଇଏ କରିବା। ତ ମୁଁ ୱାନ୍ ଟୁ ଥ୍ରୀ କରି ଲେଖିଥିଲି। ତ ଏଇଠି ଆମେ ଯେତେବେଳେ ଆପଣ ଲେଖିବେ, ଏଇ ହେଡ଼ିଂଟା ଦେବେ, ସେଇଠି ବି ଆପଣ ଏଇଠି ୱାନ୍, ଏଇଠି ଟୁ, ଏଇଠି ଥ୍ରୀ କରିକି ଲେଖିଲେ, ଏଇଟା ବି ଆମେ ମେଟାଫିଜିକ୍ସ ଲେଖିବା, ଏଇଠି ଏପିଷ୍ଟେମୋଲୋଜି ଲେଖିବା, ଏଇଠି ଆକ୍ସିଓଲୋଜି ଲେଖିବା। ଏଇଠି ଲେଖିଲେ ଗୋଟେ ସୁନ୍ଦର ଡାଇଗ୍ରାମ ବି ହେଇଯିବ। ଆଉ ଲେଖିଲେ ଆପଣମାନଙ୍କ ଖାତାକୁ ଯିଏ ବି ଦେଖିବେ, ସେ ବି ବହୁତ ସୁନ୍ଦର ଆଚ୍ଛା ମାର୍କ ହିଁ ଦେବେ, ବୁଝିଲେ? ମେଟାଫିଜିକ୍ସ, ଏପିଷ୍ଟେମୋଲୋଜି, ଆକ୍ସିଓଲୋଜି, ଏଇଟା ଆମର ତିନିଟା ଭାଗରେ ବିଭକ୍ତ କରାଯାଇଛି ଫିଲୋସଫିକୁ। ଆଉ ଏଇଟାକୁ ଆପଣ ଡାଇଗ୍ରାମ କରିକି ଲେଖିବେ, ଲେଖିଲେ ବହୁତ ସୁନ୍ଦର ଲାଗିବ। 1, 2, 3 point just ମୁଁ ଲେଖିଦେଇଥିଲି। ତ ଆପଣମାନଙ୍କୁ କହୁଛି, ଏମିତିକା ଡାଇଗ୍ରାମ କରି ଲେଖିବେ, ୱାନ୍ ଟୁ ଥ୍ରୀ କରିକି ମେଟାଫିଜିକ୍ସ, ଏପିଷ୍ଟେମୋଲୋଜି, ଆକ୍ସିଓଲୋଜି। ଓକେ, ତ ନେକ୍ସଟ ଚାଲନ୍ତୁ ବଢ଼ିଯିବା। ଏହାର ସବୁ ମିନିଂ ବି ରହିଛି, ମୁଁ ସବୁ କେମିତି କ'ଣ ଆପଣଙ୍କୁ କ୍ଲିୟର କରିବାର ଅଛି। ଦେଖନ୍ତୁ, ଏଇଟା ମେଟାଫିଜିକ୍ସ ଅଛି। It is the branch of philosophy deals with theory of reality. It deals with man, world and God. It is deeper study for finding truth. It studies the essence and purpose. It deals with question like what is living being? ଏ ପଏଣ୍ଟରେ ୟାର ହେଉଛି କ୍ୱେଶ୍ଚନ୍ ମାର୍କର ରହିଲା। ବି ହେଉଛି what is the relationship between body and soul? ଏଟା ହେଉଛି ଆମେ ଯଦି ଡାଇଗ୍ରାମ କରିକି ବି ଲେଖିବା, ମେଟାଫିଜିକ୍ସ ଆମେ ଏଇଟା ଲେଖିଦେବା, ମେଟାଫିଜିକ୍ସ ରହିଲା ଆମର ମିଡ଼ିଲରେ। ୟାକୁ ଯଦି ଆମେ 1, 2, 3, 4, 5 ଏମିତି ପଏଣ୍ଟ କରି ଲେଖିଦେବା ଏଗୁଡ଼ାକ ସବୁ, ତ ମସ୍ତ ଭଳିଆ ଆସିଯିବ, ବୁଝିପାରିଲେ? ତ ଆପଣମାନଙ୍କୁ ମୁଁ ଯେମିତି ବୁଝାଉଛି ନା, କାହିଁକିନା ଏମିତି ଯଦି ମାନେ ମୁଁ ପ୍ରଥମରୁ ଯେତେବେଳେ ୟୁଟ୍ୟୁବରେ ଦେଖିଲି ଆନ୍ଧ୍ର ଭିଡ଼ିଓ ଉପରେ କେମିତି କ'ଣ କ୍ୱେଶ୍ଚନ୍ କରିବି, ଆନ୍ସର୍ କେମିତି କରିବି, ଏ କରିବି, ବହୁତ ଟେନସନ୍ ଥିଲି। ତ ଏଇଟା ମୁଁ ବହୁତ ସୁନ୍ଦର ଭାବେ ମୁଁ ଯେତେବେଳେ ମୁଁ ଥରେ ଏକୁ ମାନେ ପାର ହେଇଗଲି ନା, ମୁଁ ସେଇଠୁ ଜାଣିଲି ଆରେ ଏମିତି ଏମିତି କରିଦେଇଥିଲେ ମସ୍ତ ହେଇଥାନ୍ତା। କାହିଁକିନା ଡାଇଗ୍ରାମଟା କଲେ ଖାତା କଭରେଜ୍ ବି ଜଲ୍ଦି ହେଇଯିବ, ଆଉ ଯିଏ ବି ଦେଖିବେ ଆଉ ବହୁତ ସୁନ୍ଦର ବି ମାର୍କ ଦେବେ, କହିବେ ଯାହା ହଉ କିଛି ଅଧିକ ଜାଣିଛି, ଏକ୍ସଟ୍ରା ଜାଣିଛି, ଏମିତି ଭାବିବେ। ଆଉ ଆପଣମାନେ ଲେଖିବା ଠାରୁ ବେଶୀ ଡାଇଗ୍ରାମ ଉପରେ ଯାହା ବି କିଛି ଲେଖୁଛନ୍ତି, ସର୍ଟକଟ୍ରେ ଲେଖନ୍ତୁ, କିନ୍ତୁ ଡାଇଗ୍ରାମ କରିକି ଲେଖିବେ, ଏତିକି ଗୋଟେ ଅନୁରୋଧ। Epistemology, it is the branch of philosophy deals with the theory of knowledge, source of knowledge, mainly perception. It Inference, testimony, comparison, source of the knowledge, mainly experience, observation. It deals with question like what is truth, what is doubt. ଏଇଟା ହେଉଛି ଆମର ଏପିଷ୍ଟେମୋଲୋଜିର କିଛି ପଏଣ୍ଟ ଥିଲା। ମୁଁ ଯେମିତି କହିଲି, ମେଟାଫିଜିକ୍ସର ଯେମିତି ଆପଣ ଡାଇଗ୍ରାମ କରିକି ଏମିତିକା କରିକି ଲେଖିବେ, ସେମିତି ଆପଣ ଏପିଷ୍ଟେମୋଲୋଜିର ବି ସେମିତିକା ଡାଇଗ୍ରାମ କରିଦେବେ। ଡାଇଗ୍ରାମ କରିକି ଏସବୁ ପଏଣ୍ଟକୁ ଶୋ କରିଦେବେ। ଓକେ, ତ ଆକ୍ସିଓଲୋଜିର ଚାଲନ୍ତୁ ଦେଖିଦେବା। Axiology, the theory of value. It deals with in the kinds of values such as logical value, ethical value, aesthetic value. Logical value, true or false, what is truth, what is false. ଏଇଟା ଗୋଟେ ଡାଇଗ୍ରାମ ଟାଇପ୍ର ହେଇଯାଉଛି, ଦେଖିପାରୁଥିବେ। ଖାତା ବି କଭରେଜ, ସର୍ଟ ସର୍ଟ ୱାର୍ଡ ବି ଗଲା। ତ ଦେଖିପାରୁଥିବେ, ethical value, honesty, respect, moral, what is good, what is bad. ଏଇଟା ଦେଖନ୍ତୁ, ଏସ୍ଥେଟିକ୍ ଭ୍ୟାଲ୍ୟୁର nature of beauty, taste, art, what is beauty, what is ugly. ଦେଖନ୍ତୁ, ଏ ଡାଇଗ୍ରାମ ହେଇଗଲା ଆମର। ସର୍ଟ ୱାର୍ଡ଼ରେ ବି ଖାତା ବି ଫିଲ୍ଅପ୍ ହେଇଗଲା। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ମୁଁ ମାନେ ଯେତିକି ଯାହା ମୁଁ ବି ସେ ୟୁଟ୍ୟୁବରେ ବି ପଢ଼ିଛି, କାରଣ ମୁଁ ବି କେଉଁ ବ୍ରେନି ପିଲା ନୁହେଁ, ମୋର ବି ସେ ଆର୍ଟ୍ସ ଥିଲା। ଆଉ ତାପରେ ମୁଁ ବିଇଡ଼ି ପାଇଁ ବହୁତ ଟେନସନ୍ ଥିଲି, କେମିତି କ'ଣ ଏତେ କମ୍ ସମୟ ଭିତରେ ପରୀକ୍ଷା କେମିତି କରିବି, ଦେବି, ଏ କରିବି, ସେ କରିବି। ଯାହା ବି ହଉ, ଭଗବାନଙ୍କ କୃପାରୁ ବହୁତ ଭଲ ବି ମାର୍କ ଆସିଲା। ତ 80% ଉପରେ ହିଁ ମୋ ମାର୍କ ଥିଲା। ତ ଆପଣମାନେ ଏମିତିକେ ଲେଖିବେ ଆଉ ସବୁବେଳେ ନଜର ରଖିବେ, ଆପଣମାନେ ଫାଷ୍ଟ ସେମିଷ୍ଟାର ଯେତେବେଳେ ହେବ, ଆପଣ ସବୁବେଳେ ସବୁ ଯେକୌଣସି ଅଧ୍ୟାୟ ପଢ଼ନ୍ତୁ, ଆପଣ ସବୁବେଳେ ଫାଷ୍ଟ ସେମିଷ୍ଟାର ହିଁ ବିଷୟ ଗୁଡ଼ାକ ହିଁ କଭରେଜ କରିବାର ଅଛି। ଓକେ, ଆମର 1.2ର ଯେଉଁ ଅଛି concept and scope of nature, ଏଇଟା ଆମର ସେଇ ୟୁନିଟ୍ ୱାନ୍ର ଚାପ୍ଟର 1.2। କିନ୍ତୁ ମୁଁ ବି କହିଦେଉଛି, ଆପଣ ସେଇ ଯଦି ଆପଣ ଏଇ ଗୋଟେ ଅଧ୍ୟାୟ ଯଦି ଆପଣ କମ୍ପ୍ଲିଟ୍ କରିଦେଇଥିବେ ନା, ଆପଣ ଏଟାকে ବି କମ୍ପ୍ଲିଟ୍ କରିବାର ବି କିଛି ଆବଶ୍ୟକ ନାହିଁ। ତଥାପି ତ ଆପଣମାନେ ଓଭରଲୁକ୍ କରିଦିଅନ୍ତୁ। Scope of education is as vast as life itself. Education is lifelong process. We can say that all education is life and all life is education. Okay, education is formal, non-formal and informal. Example, school education, open university and society. ତ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ରହିଲା education is formal, non formal, ଏଇଠି ଗୋଟେ ଡାଇଗ୍ରାମ କରିକି ଯଦି ଲେଖିଦେଇଥାନ୍ତେ, ମସ୍ତ ବି ଆସିଥାନ୍ତା। କାହିଁକିନା ଆମର ସେମିତି କ'ଣ ଆମେ ଡାଇଗ୍ରାମ ଏମିତି କରିକି 1, 2, 3 କରିକି ଯଦି ଆମେ ଏମିତି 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 ଲେଖିଦେଇଥାନ୍ତେ, ବହୁତ ସୁନ୍ଦର ହେଇଥାନ୍ତା। ତଥାପି ଯାହା ବି ହଉ, ମୁଁ ପ୍ରଥମ ପ୍ରଥମ ନୋଟ୍ କରିଥିଲି, ତ ସେଥିପାଇଁ ମୋର ବହୁତ ନୋଟ୍ସ ରହିଛି। ଯଦି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ବି କିଛି ଉପକୃତ ହୋଇପାରିବେ। ତାପରେ ରହିଛି following points are under the scope of education. କହିବାକୁ ଗଲେ ଏଇଟା ଆପଣଙ୍କୁ କିଛି ବି ପଢ଼ିବା ଆବଶ୍ୟକ ହିଁ ନାହିଁ। କିନ୍ତୁ ଆପଣ ଯଦି ଫାର୍ଷ୍ଟ ୟୁନିଟ୍ ଯଦି ଆପଣ କମ୍ପ୍ଲିଟ୍ କରିଦେଇଥିବେ ୟୁନିଟ୍ଟା, ତାହେଲେ ଏ ୟୁନିଟ୍ କିଛି ଆବଶ୍ୟକ କରିବେନି, ସତ କଥା। ଆଉ ତ ଦେଖି ନିଅନ୍ତୁ, aims of education, philosophical, psychological and sociological principle are determines aim of education. Self motivation, character formation, development of social efficiency is are aim of the education. ତ ଏଇଟା ଗଲା। ତାପରେ ଆମର ସେକେଣ୍ଡ ରହିଲା curriculum. It is the sum total of educational experience. Curriculum considered as the totally of learning experience provided to the child in the educational institution. Example, workbook, homework, assessment, etc. Okay, next ଆମେ ଯିବା methods of teaching କୁ। Different types of methods of teaching like question method and answer method. ତାପରେ problem solving method, inductive and play with activity method, project method. 4.3, the teacher. The teacher plays a vital role in the educational process. The teacher should be good, favorable. There must be parental relationship between teacher and student. ତାପରେ ଦେଖନ୍ତୁ, ତାପରେ ଆମର ଆସିଗଲା ଦ ଷ୍ଟୁଡେଣ୍ଟ। ଆମ ଷ୍ଟୁଡେଣ୍ଟଙ୍କ ବିଷୟରେ କ'ଣ ଲେଖିବା? The essence of educational is all round development of the student. Example, physical, mental, emotional, social, ethical, economical and spiritual development is expected. The student should have interest towards acquiring knowledge. Six, discipline. Discipline also plays a silent role in the modification of a behavior of the child and a pragmatism. Explain what importance of the self-expected discipline for the effective education. Seven ରେ ହେଉଛି education deals with problems and issue of education such as vocational of education, population of education, moral education. Third, 4.3, non-formal education, technical education, universal education, environmental education. ଏତିକି ଆମର ଆମେ ଡାଇଗ୍ରାମ କରିଦେବାର ଅଛି। ଓକେ, ଡାଇଗ୍ରାମ କରିଦେଲେ ଖାତା ବି ଭରପୁର, ଆଉ ଯିଏ ବି ଟିଚର ବି ଯିଏ ଦେଖୁଥିବେ ବି ସିଏ ବି ଖୁସି, ଆଉ ଆପଣମାନଙ୍କୁ ଭଲ ମାର୍କ ହିଁ ମିଳିବ। କିନ୍ତୁ ମୁଁ ଲେଖିଲା ବେଳେ ଏଗୁଡ଼ା ସବୁ ଡାଇଗ୍ରାମ କରିଥିଲି। ଖାଲି ମୁଁ ଯେତେବେଳେ ଆନ୍ସର୍ ଯେତେବେଳେ ମୁଁ ନୋଟ୍ କରିଥିଲି, ସେତେବେଳେ ମୁଁ ଏମିତି ସର୍ଟକଟ୍ରେ ଲେଖିଦେଲି, କାହିଁକିନା ମୁଁ ବି ୟୁଟ୍ୟୁବରେ ବି ଆଉ ବହିକି ବି ଫଲୋ କରିଥିଲି। କିନ୍ତୁ ବହି ଭିତରେ ଯଦି ଆପଣମାନେ ପଶିବେ, ପୁରା ପାଗଳ ହେଇଯିବେ, କାହିଁକିନା ବହିରେ ଏତେ ପାଠ, ଏତେ ପାଠ, ଆପଣ ମୁଣ୍ଡ ଖରାପ ହେଇଯିବ। କିନ୍ତୁ ବହି ବି ଦେଖନ୍ତୁ, ମୁଁ ମନା କରୁନି, ଆପଣ ବହି ବି ଦେଖନ୍ତୁ, ୱିଥ୍ ନୋଟ୍ ବି ଦେଖନ୍ତୁ।
କାହିଁକିନା ମୁଁ ଏକ୍ଜାମ୍ ଦେଇକି ଆସିଛି, ମୁଁ ଜାଣିଛି ସେଠିକାର କେମିତି କ'ଣ। ତାପରେ ସେଇ ଅନୁସାରେ ମୁଁ ଆପଣଙ୍କୁ କହିଦେଉଛି। ତ 8 ପଏଣ୍ଟରେ there are many new subject involved from the education: philosophy education, sociology of education, educational psychology, economic of education. 9 ପଏଣ୍ଟରେ ଅଛି chief elements of education process: whom to educate, why to educate, how to educate, where to educate, when to educate, who is the educate. ଦେଖିଲେ, 9 point complete. One unit ୱାନ୍ର 1.3 ତାକୁ କମ୍ପ୍ଲିଟ୍ କରିଦେବା। କିନ୍ତୁ ଆପଣମାନେ ଭାବୁଥିବେ କେତେ ଜଲ୍ଦି ଜଲ୍ଦି ଇଏ କ'ଣ କ'ଣ ପଢ଼େଇ ଦେଉଛି। କିନ୍ତୁ ସତ କଥା କହିବାକୁ ଗଲେ, ଆପଣ ଯେତେବେଳେ ପରୀକ୍ଷା ହଲ୍ରେ ବସିଥିବେ ନା, ସେତେବେଳେ ଭାବିବେନି ଯେ ମୁଁ ଏଇଠୁ ପଢ଼ିଛି ମାନେ ଏଇଠୁ ଲେଖିବି। କାରଣ ଏଇଠୁ ଯଦି ପଢ଼ିଥିବେ ନା, ଆପଣ ଏଇ ସେକେଣ୍ଡ ପଏଣ୍ଟ ଲେଖିଲା ବେଳକୁ ଭୁଲି ଯାଇଥିବେ, ତ ଆପଣଙ୍କର ଏ ପଏଣ୍ଟ ବି ଆସିକି ଏଠି ପଶି ଯାଇଥିବେ। ସେଥିପାଇଁ ମୁଁ କହୁଛି, ଆପଣ ଯାହା ବି ପଢ଼ୁଛନ୍ତି ତ ଆପଣମାନେ ମାନେ ସବୁବେଳେ ଡିପ୍ଲି ପଢ଼ନ୍ତୁ। ବହୁତ କମ୍ ସମୟ ଭିତରେ ମୁଁ ଯେତିକି ନୋଟ୍ ମୁଁ ଆପଣଙ୍କୁ ପଢ଼ିଛି, ସେମିତି ଆପଣଙ୍କର କ୍ଲିୟର ହେଇଯିବ, ବୁଝିଲେ? Informal education. Informal education takes place between the home and the society. Example, library, the films and other such agency. ଆଉ ତାପରେ ପଏଣ୍ଟ ହେଉଛି no fixed aim, no fixed curriculum, method of teaching, etc. Unconscious learning, no organized body and institution behind this process. Lifelong process, natural outcome. Formal education: fixed aim, fixed curriculum and method of teaching. Education having a definite course to be covered during a definite period. Education organized by some agencies, say the government or the private agency. Education starting and ending at a particular age. Education associated with a degree or certificate. Education is usually associated with some sort of mental strain on the teacher and the taught. Education impart through well planned means, formal lesson. ତ ଚାଲନ୍ତୁ ଏବେ ନେକ୍ସଟ ଯିବା ଆଉ ନନ୍ ଫର୍ମାଲ ଏଜୁକେସନ୍ ଉପରେ। ତ ଦେଖିପାରୁଥିବେ, this is an arrange where the flexibility is the key word. The system is an open one of the regards to various aspect of education. Example, admission, curriculum, place of instruction. Flexibility in various aspect of education, that is admission, place of education, curriculum as co-curricular activities, models of teaching, evaluation, etc. Flexibility is the key word for non-formal education. It is continuous process, part of education, preparation for the future needs, are guided by motivation of individual for self growth, self renewal. Okay, and ଆମର କମ୍ପ୍ଲିଟ୍ ହେଇଗଲା।